କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରାଇକଳାସ୍ଥିତ ଗୀତାରାଣୀ ଲୌହ ଖଣି ଆନୁକୂଲ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଖଣି ପରିସରରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ କୋଇଡ଼ା ତହସିଲଦାର ଅନିଲ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଦନ୍ତ, ସ୍ତ୍ରୀ ରୋଗ, ଶିଶୁ ମେଡିସିନ, ଆଖି, ଆକ୍ୟୁପ୍ରେସର ଓ ଅନ୍ୟାନ୍ୟ ବିଭାଗର ମୋଟ 12 ଜଣ ବିଶେଷଜ୍ଞ ଡାକ୍ତର ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିଲେ। ତ୍ରିବେଣୀ ଆର୍ଥ ମୁଭର୍ସ ପକ୍ଷରୁ ନିକଟସ୍ଥ ଗ୍ରାମଗୁଡ଼ିକରୁ ରୋଗୀଙ୍କୁ ନେବା ଆଣିବା କରିବା ପାଇଁ ପରିବହନର ସୁବ୍ୟବସ୍ଥା କରାଯାଇଥିଲା। ଖଣି ସିଇଓ ସୁନୀତ ପଟେଲ, ଭିପି ବିଧୁଭୂଷଣ ସାହୁ, ପ୍ରବନ୍ଧକ ପିକେ ସାହୁଙ୍କ ସମେତ ସମସ୍ତ ଖଣି କର୍ତ୍ତୃପକ୍ଷ ଉକ୍ତ ଶିବିରରେ ଯୋଗ ଦେଇଥିଲେ।
ମୁଁ doctor Ayodhya Prasad Panda, deputy chief medical officer ଅଛି ସେଲ୍ RSP ବର୍ଷ ଆଇରନ୍ ମାଇନ୍ସରେ। ଆଉ ପ୍ରତିବର୍ଷ ଗୀତାରାଣୀ ମାଇନ୍ସ ରାଇକାଳା ତରଫରୁ ହେଲ୍ଥ କ୍ୟାମ୍ପ କରାଯାଏ, ଯେଉଁଥିରେ ବିଭିନ୍ନ specialist like paediatric, ENT, dental, ophthalmology ମାନେ I department ଆଉ ସ୍କିନ୍ ଡିପାର୍ଟମେଣ୍ଟ, ତା ସହିତ general medicine doctors, gynaec specialist ସେମାନେ ଆସନ୍ତି। ଏ ବର୍ଷ ନୂତନ ଭାବେ ସେମାନେ ଗୋଟେ ଉଚ୍ଚ ଭଲ ପଦକ୍ଷେପ ନେଇଛନ୍ତି, ଆକ୍ୟୁପ୍ରେସରକୁ ବି ଆଣିକିରି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି।
ଖଣିର ମ୍ୟାନେଜର ଏମିତି ଏବଂ ଜଏଣ୍ଟ ଭିପି। ଆମେ ଏଇ ଯେଉଁ ମେଗା କ୍ୟାମ୍ପ ପ୍ରତିବର୍ଷ ପାଳନ କରୁଛୁ ଏଇ ନଭେମ୍ବର ଡିସେମ୍ବରରେ, ଆମର ମାଲିକ ଶ୍ରୀନିବାସ ସାହୁ, ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ, ତାଙ୍କର ନିର୍ଦ୍ଦେଶ କ୍ରମେ, ଆଉ ସିଏ ଏବଂ ଗୋଟେ ଗରିବମାନଙ୍କ ସେବା କରିବାକୁ ସେ ବହୁତ ଗରିବ ବତ୍ସଳ ଲୋକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏ ଏରିଆରେ ଆମର ମାନେ ସ୍ୱାସ୍ଥ୍ୟ କେମିତି ସବୁ ଯତ୍ନ ନେବେ, ସେ କାମ ଦେଖିବେ। ସେଥିପାଇଁ ଆମେ ପ୍ରତି ବିଭାଗର ସ୍ପେଶାଲିଷ୍ଟ ଆଣିଛୁ, ଯଥା ଡେଣ୍ଟିଷ୍ଟ ଆଉ ମେଡ଼ିସିନ, I, ଗାଇନୋକୋଲୋଜି ଏସବୁ ଆଣିଛୁ। ଆଉ ସିଏ ତାଙ୍କର ମଧ୍ୟ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଫିଜିଓଥେରାପି ସେଣ୍ଟର କରିଛୁ। ଆଉ ଏଥର ବି ଫିଜିଓଥେରାପି ଡକ୍ଟର ଆଣିକି ଲୋକମାନଙ୍କର ସେବା କରୁଛୁ।
ମୋ ନାଁ ହେଲା ସୁନୀତ ପଟେଲ ଆଉ ମୁଁ ଏଇ ଗୀତାରାଣୀ ମହାନ୍ତି କମ୍ପାନୀର CEO। ଆଉ ଆଜିକାର ଯେଉଁ ସବୁ ବର୍ଷ ଆମର ତ ହୁଏ, ଆପଣମାନେ ଜାଣିଛନ୍ତି, 2019ରୁ ସବୁ ବର୍ଷ ମେଗା ହେଲ୍ଥ କ୍ୟାମ୍ପ। ଆଉ ମୁଁ ହେଲି ଏଇ ସନ୍ ଅଫ୍ the soil, ମାନେ ମୁଁ ସୁନ୍ଦରଗଡ଼ ମାଟିର ସନ୍ତାନ। ଆଉ ସେ ଅନୁସାରେ କୋଇଡ଼ାକୁ ମୋତେ ଦେଖିଲେ, ମୁଁ ଆସିଲା ଦିନଠୁ ମୋତେ ଲାଗେ ଯେ ଆମେ ଗୋଟେ ଜିନିଷରେ ବହୁତ ପଛେଇକି ଅଛି, ସେଟା ହେଲା ସ୍ୱାସ୍ଥ୍ୟ। ହେଲ୍ଥର ଫ୍ୟାସିଲିଟି ବହୁତ କମ୍। ଟୋଟାଲ୍ ଦେଖିବେ ଯଦି, ଡକ୍ଟର୍ସ ଏକ୍ସେପ୍ଟ ସେଲ୍ର କିଛି ଫ୍ୟାସିଲିଟି ଛାଡ଼ିଦେଲେ ଅନ୍ୟ ଫ୍ୟାସିଲିଟି ବହୁତ ନଗଣ୍ୟ। ସେଇ ବିଷୟରେ ଲାଗେ ଯେ ଗୋଟେ ଏଇ କ୍ୟାମ୍ପଟା ଆହୁରି ଫ୍ରିକ୍ୱେଣ୍ଟଲି ହେବା ଦରକାର। ଆମ ମ୍ୟାନେଜମେଣ୍ଟ ତ ଆପଣ ଜାଣିଛନ୍ତି, ଶ୍ରୀନିବାସ ସାହୁ, ସେ ତ ବହୁତ ଦରଦୀ ଲୋକ ଲୋକଙ୍କ ପାଇଁ। ଆଉ ଆହୁରି ବି ଆମେ ଫ୍ରିକ୍ୱେଣ୍ଟଲି କରିପାରିଲେ ହୁଅନ୍ତା। ତ ଏଇ ବର୍ଷ ଆମେ ଆଉ ଗୋଟେ ଇନିସିଏଟିଭ୍ ନେବାକୁ ଚାହୁଁଛୁ। ଏଇଟା ତ ଆପଣ ଜାଣିଛନ୍ତି, ଗୁଡ଼ାଏ ଫ୍ୟାସିଲିଟି, ମେଡ଼ିସିନ, ଗାଇନିକ୍ ଆଉ ପେଡ଼ିଆଟ୍ରିକ୍ସ, ତାପରେ ସ୍କିନ୍ ଆଣ୍ଡ ଭିଡ଼ି, ଆଉ ସବୁ ଗୁଡ଼ାଏ ଫ୍ୟାସିଲିଟି 12 ଜଣ ଡକ୍ଟର ବର୍ତ୍ତମାନ ଆଜି ଦେଖୁଛନ୍ତି। ୟାକୁ ଦୁଇଟା ଜିନିଷ ମୁଁ କରିବା କଥା ଭାବୁଛି। ୟାର ଫଲୋ ଅପ୍, ମାନେ ଆଜି ଯେଉଁଗୁଡ଼ା ସବୁ ଟେଷ୍ଟ ଗୁଡ଼ା ସେମାନେ ସଜେଷ୍ଟ କରିବେ କିମ୍ବା କୌଣସି ତାକୁ ଆମେ ଫଲୋ ଅପ୍ରେ ତାକୁ କେମିତି ଦେଖାଇ ପାରିବା, ସେଇ ଇନିସିଏଟିଭ୍ଟା ଗୋଟେ ନେବା। ଆଉ ଦୁଇ ନମ୍ବର, ମୁଁ ଭାବୁଛି ଆମେ ଏଇ ମାସରେ ଗୋଟେ ଡିଜିଟାଲ ଡିସ୍ପେନ୍ସରୀ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ଆମେ ସ୍ପେଶାଲିଷ୍ଟମାନଙ୍କୁ ତାଙ୍କ ଜାଗାରୁ ହିଁ କନେକ୍ଟ କରିବୁ ପେସେଣ୍ଟମାନଙ୍କ ସାଙ୍ଗରେ। ସେମାନେ ଆସିବେ ଆଉ କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ତାଙ୍କ ସାଙ୍ଗରେ, ଡକ୍ଟର ସାଙ୍ଗେ କନସଲ୍ଟ କରିବେ। ଆଉ ଡକ୍ଟର ତାଙ୍କ ପ୍ୟାଡ଼୍ରେ ହିଁ ତାଙ୍କର ଆଡ଼ଭାଇସଟା ଦେବେ। ମନେକର ଟେଷ୍ଟ ଦରକାର, ଟେଷ୍ଟ କହିବେ, କିମ୍ବା ମେଡ଼ିସିନ ଦରକାର, ମେଡ଼ିସିନ କହିବେ। ତାକୁ ଆମେ ତାଙ୍କୁ ଆରେଞ୍ଜ କରିବୁ ତାଙ୍କ ପାଇଁ ସେ ମେଡ଼ିସିନ ଆଉ ସେ ଟେଷ୍ଟ ଗୁଡ଼ା କରିକି ସେ ଡକ୍ଟର ସାଙ୍ଗରେ ପୁଣି ଫଲୋ ଅପ୍ ଆକ୍ସନ୍ କରିକି, ସୋ that ସମସ୍ତେ ଆଟଲିଷ୍ଟ ଆମ ଡାକ୍ତର ଆଣି ନ ପାରିଲେ ବି ଆମେ ତାଙ୍କ ପାଖରେ ପହଞ୍ଚିବା ଥ୍ରୁ ଡିଜିଟାଲ ମିଡ଼ିଆ। ଏଇଟା ହେଲା ୟାର।
ଟେଙ୍ଗସା, ବନ୍ଦଲ, ରାଇକଳା, କୁଲା, କାଟାସାହି, କମଣ୍ଡ ଅଞ୍ଚଳରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଥିଲା। ଖଣି ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଅଞ୍ଚଳବାସୀ ବିଶେଷ ଭାବରେ ଉପକୃତ ହୋଇପାରିଛନ୍ତି ବୋଲି ମତପ୍ରକାଶ କରିଥିବା ବେଳେ ଖଣି ମାଲିକ ଶ୍ରୀନିବାସ ସାହୁଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।